ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯେମିତିକି ସମସ୍ତେ ଜାଣିଥିବ, ଓଡ଼ିଶାରେ ଆମର ଯେତିକି ବି ଜିଲ୍ଲା ରହିଲା, ସେଇ ସବୁ ଜିଲ୍ଲା ଗୁଡ଼ିକରେ ଏବେ ହୋମଗାର୍ଡ଼ର ନିଯୁକ୍ତି ଆସୁଛି। 2025 ନିଯୁକ୍ତି ପ୍ରାୟ ବହୁତ ଗୁଡ଼ିଏ ଜିଲ୍ଲାରେ ଆମର ନିଯୁକ୍ତି ଆସିସାରିଲାଣି ଏବଂ ଆହୁରି ବି ବହୁତ ସାରା ଜିଲ୍ଲା ରହିଛି, ଯେ ସବୁ ଜିଲ୍ଲା ଗୁଡ଼ିକରେ ନିଯୁକ୍ତି ଏପର୍ଯ୍ୟନ୍ତ ଆସିନି। ତ ପୂର୍ବରୁ ତୁମର 9ଟା ଜିଲ୍ଲାରେ ନିଯୁକ୍ତି ଆସିଥିଲା। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫୁଲବାଣୀ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ସେଇଠି ତୁମର ଭ୍ୟାକେନ୍ସି କେତେଟା ରହିଛି, ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ରହିଛି, ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି, ପୁରା ଡିଟେଲରେ ତୁମ ନୋଟିଫିକେସନ୍ PDF ଆସିସାରିଛି। PDFର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇକି ତୁମେମାନେ ଡାଉନଲୋଡ଼ କରିପାରିବ। ନେକ୍ସଟ ଏ PDFରେ ତୁମର ପୁରା ଡିଟେଲରେ ରହିଛି, ଇଂଲିଶରେ ବି ଡିଟେଲ୍ସରେ ରହିଛି। ନେକ୍ସଟ ତାକୁ ଛାଡ଼ିଦେଲେ ଓଡ଼ିଆରେ ମଧ୍ୟ ପୁରା ଡିଟେଲରେ ରହିଛି। ସବୁକିଛି ଭଲ ଭାବରେ ପଢ଼ିପାରିବ ଏବଂ ଲାଷ୍ଟରେ ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି, ଯେଉଁ ଫର୍ମ ଏ ଫିଲ୍ଅପ୍ କରିକି ଆମକୁ ସବମିଟ୍ କରିବା ପାଇଁ ରହିଥାଉଛି। ତ ଓଡ଼ିଆରେ ମଧ୍ୟ ତୁମର ଫର୍ମଟା ରହିଛି ଏବଂ ଇଂଲିଶରେ ମଧ୍ୟ ତୁମର ଫର୍ମଟା ରହିଛି। ଯେଉଁ ଲାଙ୍ଗୁଏଜରେ ଚାହିଁବ, ସେ ଲାଙ୍ଗୁଏଜରେ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିପାରିବ। ଫାର୍ଷ୍ଟ ଆମେ ଦେଖିନେବା କ'ଣ ସବୁ ଡିଟେଲ୍ସ ରହିଛି। ତ ଏଇଠି ଦେଖ, ଆଡ଼ଭର୍ଟାଇଜମେଣ୍ଟ ତୁମର ଆସିଛି ରିକ୍ରୁଟମେଣ୍ଟ ଫର୍ ହୋମଗାର୍ଡ଼ସ୍। କେଉଁଠୁ ଆସିଛି? କନ୍ଧମାଳ, ଫୁଲବାଣୀ। ତ ଏଇଟା ତୁମର ଫୁଲବାଣୀ ପାଇଁ ରହିଛି ରିକ୍ରୁଟମେଣ୍ଟ। ଟୋଟାଲ୍ କେତେଟି ଭ୍ୟାକେନ୍ସି ରିଲିଜ୍ ହେଇଛି? 47ଟା ଭ୍ୟାକେନ୍ସି ରିଲିଜ୍ ହେଇଛି। ଏରିଆ ଗୁଡ଼ାକ ଦେଖିପାରୁଥିବ, ବାଲିଗୁଡ଼ା police station, G Udayagiri police station, Sadar police station, Gochhapada police station, Khajuripada police station, Phiringia police station, Raikia, ତାପରେ ଆସିଲା ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗିବାଡ଼ି, ବେଲଗଡ଼, ବାମୁନିଗାଁ, ତାପରେ ଆସିଲା ଛକପଡ଼ା ପୋଲିସ ଷ୍ଟେସନ। ବାସ୍ ସେତିକି ଜାଗାରେ ତୁମର ଭ୍ୟାକେନ୍ସି ରିଲିଜ୍ ହେଇଛି। କେଉଁ ଜାଗାରେ କେତେଟା ଭ୍ୟାକେନ୍ସି ଅଛି ମଧ୍ୟ ଡିଟେଲରେ ଦିଆଯାଇଛି। ତ ଟୋଟାଲରେ ତୁମର 47ଟା ଭ୍ୟାକେନ୍ସି ଆସିଛି। କେବେଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି? ମାର୍ଚ୍ଚ 3, 2025। ସମସ୍ତେ ମାର୍ଚ୍ଚ 3, 2025 ଠାରୁ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ 18। ତ ମାର୍ଚ୍ଚ 18 ଭିତରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ଆଉ ଏଲିଜିବଲ୍ ଅଛ, ସମସ୍ତେ ଆପ୍ଲାଏ କରିପାରିବ। ନେକ୍ସଟ ରହିଲା ତୁମର ଏଲିଜିବିଲିଟି କ୍ରାଇଟେରିଆ। ସମସ୍ତେ ଜାଣିଥିବ, ଯେଉଁମାନେ ବି କ୍ଲାସ୍ ଫିଫ୍ଥ ପାସ୍ କରିଥିବ, ସେମାନେ ଏଲିଜିବଲ୍ ରହିବ। ଓଡ଼ିଆ ପଢ଼ିପାରୁଥିବ, ଲେଖିପାରୁଥିବ, କହିପାରୁଥିବ। ତା ସହିତ ଏଜ୍ ଲିମିଟ୍ ତୁମର ରହୁଛି 20 ବର୍ଷରୁ 60 ବର୍ଷ। ଫିଜିକାଲି ଫିଟ୍ ଥିବ, କୌଣସି ପ୍ରକାର ଡିଜିଜ୍ କିଛି ବି ନଥିବ, ସୁସ୍ଥ ଥିବ, ତାହେଲେ ଯାଇକି ତୁମେ ଏଲିଜିବଲ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଠି ଦିଆଯାଇଛି। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଯେଉଁମାନେ ବି ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଆପ୍ଲାଏ କରୁଛନ୍ତି, ପୁରା ଡିଟେଲରେ ଏଠି ରହିଛି। ଦେଖ, ସିଲେକ୍ସନ୍ ପ୍ରୋସେସ୍ରେ ରହିଛି ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ, ଯେ ଓଡ଼ିଆ ତୁମେ ଠିକ୍ସେ ଲେଖିପାରୁଛ କି ନାହିଁ, ପଢ଼ିପାରୁଛ କି ନାହିଁ, କହିପାରୁଛ କି ନାହିଁ, ଗୋଟେ ଟେଷ୍ଟ ରହିବ। ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ। ତାପରେ ଆସିଲା trade technical life skill test, ମାନେ ଯାହା ବି ତୁମର ସ୍ପେଶାଲ ଟ୍ୟାଲେଣ୍ଟ, ଯାହା ବି ଏଜୁକେସନାଲ୍ କ୍ୱାଲିଟି ସହିତ ଏକ୍ସଟ୍ରା ତୁମର ନଲେଜ ରହିଥିବ, ଯେମିତି କମ୍ପ୍ୟୁଟର ହେଇଗଲା, ଡ୍ରାଇଭିଂ ହେଇଗଲା, କିମ୍ବା ଯେଉଁଟା ବି ତୁମେ ଲେଖିଥିବ, ଟେକ୍ନିକାଲ୍ ହେଇଗଲା, ଇଲେକ୍ଟ୍ରିସିଆନ୍ ହେଇଗଲା, ବାର୍ବର ହେଇଗଲା, ସୁଇମର ହେଇଗଲା, ଯାହା ବି ତୁମର ନଲେଜ ରହିଛି, ଯଦି ସେଇଟା ତୁମେ ମେନସନ୍ କରୁଛ, ଏକ୍ସପିରିଏନ୍ସ କିଛି ତା'ର ସାର୍ଟିଫିକେଟ୍ ତୁମ ପାଖରେ ରହିଛି କିମ୍ବା ତୁମର ଏବେ ସେଇଟା ଅକୁପେସନ୍ ରହିଛି, ତାହେଲେ ସେଇଟାର ମଧ୍ୟ ଗୋଟେ ଛୋଟିଆ ଟେଷ୍ଟ ରହିବ। ତାପରେ ଓରାଲ୍ ଟେଷ୍ଟ ରହିବ, ମାନେ ଇଣ୍ଟରଭ୍ୟୁ ଟାଇପ୍ର କିଛି ତୁମକୁ ପଚାରିବେ, ସେମିତି କିଛିଟା ଟେଷ୍ଟ ରହିବ। ସେତିକି ହିଁ ତୁମର ସିଲେକ୍ସନ୍ ପ୍ରୋସେସ୍ ଏଇଠି ଦିଆଯାଇଛି। ନେକ୍ସଟ how to ଆପ୍ଲାଏରେ କ'ଣ ରହିଛି? Collect the application form from police station. କୌଣସି ବି ପୋଲିସ ଷ୍ଟେସନ୍ ଯିବ, ସେଇଠୁ ତୁମକୁ ଆପ୍ଲିକେସନ୍ ଫର୍ମ ମିଳିଯିବ। Attach the necessary documents. Necessary ଡକୁମେଣ୍ଟସରେ କ'ଣ କ'ଣ ଆସିବ? Age proof, educational certificate, work experience ଏସବୁ ରହିବ। ଯଦି ପୂର୍ବରୁ କେଉଁଠି କାମ କରୁଛନ୍ତି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିବ। ନେକ୍ସଟ ଏଜ୍ ପ୍ରୁଫ୍ ହିସାବରେ ବର୍ଥ ସାର୍ଟିଫିକେଟ୍ ଦେଇପାରିବେ। ଯଦି ବର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ 10th certificate ବି ସେଇଠି କନସିଡର କରାଯାଏ। ନେକ୍ସଟ ଆଉ କ'ଣ କ'ଣ ଡକୁମେଣ୍ଟର ଜେରକ୍ସ କପି ଦେବେ? ଡୋମିସାଇଲ୍ ସାର୍ଟିଫିକେଟ୍, ମାନେ ଯେଉଁଟାକି ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ। ଏଜୁକେସନାଲ୍ ସାର୍ଟିଫିକେଟ୍, ଯାହା ବି ତୁମେ ପାଠ ପଢ଼ିଛ, ସେଇଟାର ଜେରକ୍ସ କପି ଦେବ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର। ପ୍ରୁଫ୍ ଅଫ୍ ଏଜ୍, ଯେମିତିକି ମୁଁ କହିଲି, 10th ସାର୍ଟିଫିକେଟ୍ର ଜେରକ୍ସ କପି ବି ଅଛି ତାହେଲେ ହେଇଯିବ। ଏକ୍ସପିରିଏନ୍ସ ଆଣ୍ଡ ସ୍କିଲ୍, ଯାହା ବି ତୁମର ଏକ୍ସପିରିଏନ୍ସ ଅଛି କିମ୍ବା ସ୍କିଲ୍ ଅଛି କୌଣସି ବି କାମ ଉପରେ, ତାର ଗୋଟେ ସାର୍ଟିଫିକେଟ୍ ତୁମେ ସେଇଠି ପ୍ରୋଭାଇଡ଼ କରିପାରିବ, ଯାହାର କି ଜେରକ୍ସ କପି ତୁମକୁ ଆଟାଚ୍ କରିକି ଦେବାକୁ ପଡ଼ିବ। ଏବଂ ନିଜର recent colour passport size photograph ଚାରିଟା ଏଇଠି ତୁମକୁ ଦରକାର ପଡ଼ିବ। ଯାହା ଏବେ ଆମେ ଡିସ୍କସନ୍ କଲେ, ସେଇଟା ପୁଣି ଥରେ ଏଇଠି ଓଡ଼ିଆରେ ରହିଛି, ସମସ୍ତେ ଓଡ଼ିଆରେ ମଧ୍ୟ ପଢ଼ିପାରିବ। ନେକ୍ସଟ କେଉଁଠି ସବମିଟ୍ କରିବ? ସେ ଯେଉଁ ଆଡ୍ରେସ୍ ଏଇଠି ଦିଆଯାଇଛି, ସେଇ ଆଡ୍ରେସ୍ରେ ସବମିଟ୍ କରିବ। ସମାଦେଷ୍ଟା ଗୃହରକ୍ଷୀ ବାହିନୀ, କନ୍ଧମାଳ, 762001। ଏ ଆଡ୍ରେସ୍ରେ ନେଇକି ତୁମକୁ ସବମିଟ୍ କରିବା ପାଇଁ ପଡ଼ିବ। ଏଇଠି ମଧ୍ୟ ଡିଟେଲରେ ସବୁତକ ପୁଣି ଥରେ ତୁମର ଦିଆଯାଇଛି। ସାଲେରୀ ସମସ୍ତେ ଜାଣିଥିବ, ପ୍ରତିଦିନ ହିସାବରେ 612 ଟଙ୍କା ରହିବ। ତ ମାସକୁ ଯଦି ହିସାବ କରିବ, 18,000 କିମ୍ବା 18,000ରୁ ଟିକେ ଅଧିକା ତୁମର ରହିବ ସାଲେରୀ। ବାକି ଯୋଗ୍ୟତା ତୁମର ସମାନ ରହିଛି। ଚୟନ ପ୍ରକ୍ରିୟା ଏବେ ଆମେ ଜାଣିଲେ, ଠିକ୍ ସେମିତି ରହିଛି। ଏବଂ ସାର୍ଟିଫିକେଟ୍ ଡିଟେଲ୍ସ ଏଠି ପୁଣି ଥରେ ଦିଆଯାଇଛି, ତୁମର ରେସିଡେଣ୍ଟ ସାର୍ଟିଫିକେଟ୍, ବାକି ଯାହା ଯେମିତି ଶିକ୍ଷାଗତ ଯୋଗ୍ୟତା, ଜନ୍ମ ତାରିଖ ପ୍ରମାଣପତ୍ର, ତିନୋଟି ନୂଆ ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲେଖାଯାଇଛି ଏବଂ ତା ସହିତ ଗୋଟେ ଫଟୋଗ୍ରାଫ ତୁମକୁ ସେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବା ପାଇଁ ପଡ଼ିବ। ତ ଟୋଟାଲରେ ଚାରିଟା ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। ଜାତିଗତ ପ୍ରମାଣପତ୍ର, ଯେଉଁମାନେ ବି ST, SC, OBC କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ଟା ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ନେକ୍ସଟ, ବୈଷୟିକ ଦକ୍ଷତା, ମାନେ ଯଦି କେଉଁଠି କିଛି କାମ କରୁଛନ୍ତି, ଏକ୍ସପିରିଏନ୍ସ ଅଛି କିମ୍ବା ସ୍କିଲ୍ ଟେଷ୍ଟ ଯେଉଁ ରହିଛି, ସ୍କିଲ୍ ଗୁଡ଼ାକ, ସେଇ ସବୁ ସ୍କିଲ୍ କିଛି ବି ଅଛି, ତାହେଲେ ସେଇଟାର ଆପଣଙ୍କୁ ଗୋଟିଏ ପ୍ରମାଣପତ୍ର ଦେବା ପାଇଁ ପଡ଼ିବ ଯଦି ଆପଣଙ୍କ ପାଖରେ ଅଛି। ନେକ୍ସଟ ଆସିଲା ଡ୍ରାଇଭିଂ ଲାଇସେନ୍ସ। ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ତାର ମଧ୍ୟ ଗୋଟେ ଜେରକ୍ସ କପି ଆପଣ ଦେଇପାରିବେ। ଯେତିକି ଅଧିକା ଡକୁମେଣ୍ଟ ଆପଣ ଡିଟେଲ୍ସ ଦେବେ, ଜେରକ୍ସ କପି ଦେବେ, ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲା କିମ୍ବା କ୍ୱାଲିଫିକେସନ୍ ହେଇଗଲା, ସ୍କିଲ୍ ହେଇଗଲା, ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ସେସବୁ ଅଧିକ ବେନିଫିଟ୍ ଆଡ଼୍ କରିବ, ଆପଣଙ୍କର ଜବ୍ ପାଇବା ପାଇଁ ଅଧିକ ଚାନ୍ସ ରହିବ। ଠିକ୍ ଅଛି, ବାସ୍ ଏତିକି ହିଁ ରହିଲା ଡିଟେଲ୍। ବାକି ଏଇଟା ରହିଲା ଫର୍ମଟା, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ PDFରେ ଆପଣମାନଙ୍କୁ ସବୁକିଛି ମିଳିଯିବ। ନେକ୍ସଟ, ଆଉ ଯଦି କିଛି ବି ଡାଉଟ୍ ଅଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। କେବଳ ଏଇ ଜିଲ୍ଲାରେ ବାସ କରୁଥିବା ବାସିନ୍ଦା ହିଁ ଆପ୍ଲାଏ କରିପାରିବେ। ଯେଉଁ ଜିଲ୍ଲାରୁ ଆମର ରିକ୍ରୁଟମେଣ୍ଟ ରିଲିଜ୍ ହେଉଛି, କେବଳ ସେଇ ଜିଲ୍ଲାରେ ହିଁ ଯଦି ଆପଣ ହେଇଥିବେ, ତାହେଲେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ, ବାକି ଯେତିକି ଜିଲ୍ଲା ଗୁଡ଼ିକ ଆମର ରହିଲା, ସେସବୁରୁ ମଧ୍ୟ ବହୁତ ଜଲ୍ଦି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଯେତେବେଳେ ବି ଭ୍ୟାକେନ୍ସି ରିଲିଜ୍ ହେବ, ମୁଁ ନିଶ୍ଚୟ ଅପଡ଼େଟ୍ କରିଦେବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। କିଛି ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ସେୟାର ମଧ୍ୟ କରିନେବେ।